ବିଗତ କିଛି ଦିନ ତଳେ ଯେଉଁ ଇସ୍ୟୁକୁ ନେଇକି ସବୁ ଜାଗାରେ ସରଗରମ ହୋଇଉଠିଛି, ଓବିସି ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କଥା। ଆମେ କିଛି ଦିନ ତଳେ ଦେଖିଥିବା, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳୀୟ ଭିତ୍ତିରେ 27% ସଂରକ୍ଷଣ ଓବିସି ଭାଇ ଭଉଣୀମାନଙ୍କୁ ଦେବା ଲାଗି ଯେଉଁ ପଦକ୍ଷେପ ନେଇଛନ୍ତି, ମୋତେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଭାବରେ ଯେଉଁ ବୈପ୍ଳବିକ ପଦକ୍ଷେପ ରହିଛି, ସେ ପଦକ୍ଷେପରେ ଆଜି ଓଡ଼ିଶାର ବିଜେପି ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହୋଇପଡ଼ିଛି, ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛି। ଯଦି ଭୟଭୀତ ହୋଇନଥାନ୍ତା, ଚିନ୍ତାଗ୍ରସ୍ତ ହୋଇନଥାନ୍ତା, ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରିକି ମିଛ ଏବଂ ଭ୍ରମିତ କଥା କଣ୍ଟିନ୍ୟୁଅସଲି ସେମାନେ କହିଚାଲିଛନ୍ତି। ମୋର ଗୋଟେ କଥା କହି ରଖିବାକୁ ଚାହେଁ, କ'ଣ ଏଠି ଓବିସି ସମ୍ପ୍ରଦାୟର ଭାଇ ଭଉଣୀ ବିଜୁ ଜନତା ଦଳର ନା ଭାରତୀୟ ଜନତା ପାର୍ଟିର ନା କଂଗ୍ରେସର? ତ ନିଶ୍ଚିନ୍ତ ଭାବରେ ଯେଉଁ 4.5 କୋଟି ଓଡ଼ିଆ ଆମେ ଅଛୁ, ତା ଭିତରେ ଆମର ଓବିସି ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି। ତ ସେମାନଙ୍କୁ ଯଦି ଆପଣ ନ୍ୟାୟ ପ୍ରଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି ଅନ୍ୟ ଉପରେ ମିଛ ଲାଞ୍ଛନ ଦୋଷାରୋପ କରିବା ଅପେକ୍ଷା ଆପଣଙ୍କ ନେତୃତ୍ୱରେ ଚାଲୁଥିବା କେନ୍ଦ୍ର ସରକାରଙ୍କ ପାଖରେ ଆପଣ ଯାଇକି ଯେଉଁ 50% ଯେଉଁ ସଂରକ୍ଷଣର କ୍ୟାପିଂଟା ଆମ ଉପରେ ରହିଯାଇଛି, ଯେଉଁଥିପାଇଁ ଆମେ ସମସ୍ତେ ମଜବୁର, ଆମେ ଚାହିଁକି ବି ତାଙ୍କୁ ଆମେ ସଂରକ୍ଷଣ ଦେଇପାରୁନି। ସଦାସର୍ବଦା ବିଜୁ ଜନତା ଦଳ ଚେଷ୍ଟା କରି ଆସୁଛି। କିଛି ଦିନ ତଳେ ଦେଖିବେ କଣ୍ଟିନ୍ୟୁଅସଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଚିନ୍ତିତ ଅଛନ୍ତି, କେଉଁଭଳି ଭାବରେ ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଇପାରିବ। ଯଦି ଓଡ଼ିଶାର ବିଜେପି ଏତେ ଚିନ୍ତାଗ୍ରସ୍ତ, ଏତେ ଭାବୁଛନ୍ତି, ଏତେ ଓବିସି ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ କେନ୍ଦ୍ର ସରକାରଙ୍କୁ ନିଜ ପ୍ରତିନିଧିତ୍ୱ ଦଳ ନିଜର ଅଭିଯୋଗ ଜଣାନ୍ତୁ, ଯାହାଦ୍ୱାରା କି ଆମେ 27% ସଂରକ୍ଷଣ ଆମେ ଓଡ଼ିଶାରେ ଦେଇପାରିବା, ଯେଉଁଟାକି ବିଜୁ ଜନତା ଦଳ ସଦାସର୍ବଦା ଚେଷ୍ଟା କରିଆସୁଛି। ଦ୍ୱିତୀୟ କଥା କହିବି, ସେମାନେ ଯଦି ବିଜୁ ଜନତା ଦଳରୁ ଶିକ୍ଷା ଲାଭ କରିବାକୁ ଚାହୁଁନାହାନ୍ତି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠୁ କିଛି ଶିକ୍ଷା ଲାଭ କରିବାକୁ ଚାହୁଁନାହାନ୍ତି, ତାହେଲେ ବହୁତ ଭଲ ହେବ ସେ ନିଜ ଦଳରୁ ଶିକ୍ଷା ଲାଭ କରନ୍ତୁ। ନିଜ ଦଳର ବିଜେପି, ଯେଉଁ ବିହାରରେ ବିଜେପି ରହିଛି, ଆମେ ଦେଖିଛେ ବିହାରରେ ବିଜେପିର ଗୋଟେ ପ୍ରତିନିଧିତ୍ୱ ଦଳ କିଛି ଦିନ ତଳେ ଯାଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଉପସ୍ଥାପନ କରିଛନ୍ତି, କେଉଁଭଳି ଭାବରେ ଜାତିଭିତ୍ତିକ ଗଣନା କରାଯାଇପାରିବ, କେଉଁଭଳି ଭାବରେ ଯେଉଁ 50% କ୍ୟାପିଂ ଅଛି ସେ କ୍ୟାପିଂ ଉଠାଯାଇପାରିବ। ଏହାଦ୍ୱାରା ଲାଭ କ'ଣ ହେବ? ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଏହାଦ୍ୱାରା ଜାତିଭିତ୍ତିକ ଗଣନା ପାଇଁ ସେଇ ବିଜେପିର ପାର୍ଟିର କିଛି ଲୋକ ଯାଇକି ବିହାରର ବିଜେପି କ'ଣ ମୂର୍ଖ? ସେମାନେ କ'ଣ ଜାଣନ୍ତିନି? ସେମାନେ କ'ଣ ତାଙ୍କ ଦଳର ଲାଇନରେ ରହିବାକୁ ଚାହୁଁନାହାନ୍ତି? ସେମାନେ କ'ଣ ତାଙ୍କ ବିରୋଧୀକି ବିରୋଧ କରୁନାହାନ୍ତି? କିନ୍ତୁ ସେମାନେ ସର୍ବଦଳ ଉପରେ ନିଜ ରାଜ୍ୟରେ ଯେଉଁ ଲୋକମାନେ ଅଛନ୍ତି ସେ ତାଙ୍କର ଭଲ ପାଇଁ ଚିନ୍ତା କରୁଛନ୍ତି। ସେଇଥିପାଇଁ ସେ ଜାତିଭିତ୍ତିକ ଗଣନା କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇ ନିଜର ଦାବି ଉପସ୍ଥାପନା କରିଛନ୍ତି, ଯେଉଁଟାକି ବିଜୁ ଜନତା ଦଳ ନିଜେ ବାରମ୍ବାର ଦାବି କରି ଆସୁଛି କି ଜାତିଭିତ୍ତିକ ଗଣନା ଦରକାର। ଯଦି ଜାତିଭିତ୍ତିକ ଗଣନା ନ ହେବ, କେଉଁ ସମ୍ପ୍ରଦାୟର ଭାଇ ଭଉଣୀ କେତେ ପ୍ରତିଶତ ଅଛନ୍ତି, କାହାକୁ ଆମେ କେତେ ନ୍ୟାୟ ପ୍ରଦାନ କରିବା, ଆମେ ଏଇଟା ଚିନ୍ତା କରିବା କେମିତି? ନିଶ୍ଚିନ୍ତ ଭାବରେ ବାରମ୍ବାର ଯେଉଁ ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାର ଫଳ ତ ଆପଣଙ୍କୁ ବିଗତ ବହୁତ ଦିନ ହେଲା ଓଡ଼ିଶାର ଜନତା ଦେଇ ଆସୁଛନ୍ତି, 4.5 କୋଟି ଓଡ଼ିଆ ଦେଇ ଆସୁଛନ୍ତି। ପାଞ୍ଚ ପାଞ୍ଚ ଥର ଆପଣ ଆସନକୁ ଆସିପାରିଲେନି, ପାଞ୍ଚ ପାଞ୍ଚ ଥର ଆପଣଙ୍କୁ ଜବାବ ମିଳିଲା। ପୂର୍ବଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲାଗି ସେଇଭଳି ଭାବରେ ଦଳୀୟ ଭିତରେ ମହିଳାମାନଙ୍କ ପାଇଁ ସଂରକ୍ଷଣ କଲେ। ଏବେ ବି ଗୋଟେ ବୈପ୍ଳବିକ ପରିବର୍ତ୍ତନ କରିବା ଲାଗି ଆଉ ଗୋଟେ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ନ୍ୟାୟ ପ୍ରଦାନ କରିବା ଲାଗି ଚେଷ୍ଟା ଅଛନ୍ତି। ତ ତାଙ୍କ ଉପରେ ଦୋଷାରୋପ କରିବା, ଆ ଉପରେ କାଦୁଅ ଛିଟକା ଅପେକ୍ଷା ମୁଁ କହି ରଖିବା କଥା ଯେ ଆପଣ ଆଗ ନିଜ କଥା ଦେଖନ୍ତୁ। ଆପଣ ସବୁବେଳେ କହୁଛନ୍ତି ଆମକୁ ସ୍ପେସ୍ ମିଳୁନି, ଆମେ ଆଗକୁ ଓଡ଼ିଶା ଲୋକମାନଙ୍କ ପାଇଁ କାମ କରିପାରିବୁନୁ। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଆପଣ କାମ କରିପାରିବେ ଲୋକଙ୍କ ପାଇଁ। ଆପଣ ପ୍ରମାଣ କରନ୍ତୁ ଆପଣଙ୍କର କେନ୍ଦ୍ର ସରକାର ଅଛନ୍ତି, ଆପଣ ଦଳ ଶାସନରେ ଅଛି। ଯଦି ଆପଣ ଏଠି ପ୍ରମାଣ କରିବେ, ଆପଣ ଯଦି 50% କ୍ୟାପିଂ ଉଠେଇବେ, ଆପଣ ଯଦି ଜନଗଣନା ପାଇଁ ଦାବି କରିବେ, ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଆପଣ ନ୍ୟାୟ ପ୍ରଦାନ କରିବେ। କିନ୍ତୁ ଆପଣ ସେଇଟା କରିବେନି, ଖାଲି ଇଏ ଏଇଟା କଲା, ସେ ସେଇଟା କଲା, ସାମ୍ବାଦିକ ସମ୍ମିଳନୀ କରି ମିଛ ଭ୍ରମି ଢା ମିଛ କଥା କହୁଛନ୍ତି। କେବଳ ଆଗରୁ ମୋତେ ଲାଗୁଥିଲା ପୁରା ଓଡ଼ିଶାବାସୀ ଦେଖୁଛି, ନେତା ତ ଏଥରକ ତ ଆପଣ ଗୋଟେ ସମ୍ପ୍ରଦାୟର ବ୍ୟକ୍ତିତ୍ୱ, ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଆପଣ ରାଜନୀତି କଲେ। ତ ମୁଁ ଆଶା କରୁଛି ଆପଣ ଗୋଟେ ସମ୍ପ୍ରଦାୟର ଲୋକଙ୍କୁ ରାଜନୀତି ନେଇକି ରାଜନୀତି କରିବା ଅପେକ୍ଷା ସେମାନେ ଓବିସି ସମ୍ପ୍ରଦାୟର ଲୋକମାନେ ମିଛ ଭ୍ରମିତ କଥା ଆପଣମାନଙ୍କର ଦେଖୁଛନ୍ତି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଗକୁ କଡ଼ା ଜବାବ ଦେବେ। କ'ଣ ଆଗରୁ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ଯେଉଁଟା ମହିଳାମାନେ ଦେଖିଲେ ଏତେ ସଂଖ୍ୟକ ମହିଳା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବଥର ବୈପ୍ଳବିକ ପରିବର୍ତ୍ତନ ପାଇଁ ମହିଳା ସଂରକ୍ଷଣ କଥା ଉଠେଇଲେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ନିର୍ବାଚନ ଜିତିଲେ, ମହିଳାମାନଙ୍କୁ ଧନ୍ୟବାଦ ଦେଲେ। ତ ଆପଣ ଏଥର ଚେଷ୍ଟା କରନ୍ତୁ ଓବିସି ମାନଙ୍କ ପାଇଁ କିଭଳି ନ୍ୟାୟ ପ୍ରଦାନ କରାଯାଇପାରିବ। କେବଳ ଯେ ଆମେ 50% କ୍ୟାପିଂ ଉଠେଇଲେ ତ କେବଳ ନିର୍ବାଚନ କ୍ଷେତ୍ରରେ 27% ସଂରକ୍ଷଣ ହେବନି। ଆପଣ ଚାକିରି କ୍ଷେତ୍ର କଥା କହୁଛନ୍ତି, ଆପଣ ପଢ଼ା କ୍ଷେତ୍ର କଥା କହୁଛନ୍ତି, ସବୁ କ୍ଷେତ୍ରରେ ଆମେ ନ୍ୟାୟ ପ୍ରଦାନ କରିପାରିବା। ତ ସର୍ବଦଳ ଉପରେ ଓଡ଼ିଶାବାସୀଙ୍କର କୋଉଭଳି ଭାବରେ ଭଲ ହେବ, ସେଇ ବିଷୟରେ ଓଡ଼ିଶାର ବିଜେପି ଚିନ୍ତା କରିବା ଦରକାର। ସେଇ ବିଷୟରେ ଓଡ଼ିଶାର ବିଜେପି ସଦାସର୍ବଦା ଚେଷ୍ଟିତ ରହିବା ଦରକାର। କେବଳ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୈପ୍ଳବିକ ପରିବର୍ତ୍ତନ ଆଣିଲେ ତାଙ୍କୁ ନେଇ ମୁଣ୍ଡରେ ଚିନ୍ତା କରିବା, ସବୁବେଳେ ଟେନସନ୍ ରହିକି କେବଳ ଆଡ଼ୁ ସାଡ଼ୁ ଭ୍ରମିତ ମିଛ ଗୁଡ଼ାଏ ଖଣ୍ଡେ ମିଛ କଥା ଗପିବା ଅପେକ୍ଷା ଓଡ଼ିଶା ଲୋକମାନଙ୍କ ପାଇଁ କାମ କରିବା ସର୍ବଦଳ ଉପରେ ଆମମାନଙ୍କର ଏକମାତ୍ର କର୍ତ୍ତବ୍ୟ ରହିବା ଦରକାର। ଶେଷରେ ଏତିକି ଅନୁରୋଧ କରିବି କି ଆପଣମାନେ ସର୍ବଦଳ ଉପରେ ବିଜୁ ଜନତା ଦଳ ସହିତ ହାତରେ ହାତ ମିଳାନ୍ତୁ, ଜାତିଭିତ୍ତିକ ଗଣନାକୁ ଆପଣ ସପୋର୍ଟ କରନ୍ତୁ। ଆଗକୁ ରହୁଥିବା 27% ସଂରକ୍ଷଣ କିଭଳି ଭାବରେ ଓବିସି ମାନଙ୍କୁ ଆମେ ଦେଇପାରିବା, କୋଉଭଳି ଭାବରେ 50% କ୍ୟାପିଂଟାକୁ ଆମେ ଉଠେଇ, ପ୍ରଥମ ଆମ ଲକ୍ଷ୍ୟ 50% କ୍ୟାପିଂ ଉଠେଇବା, ତ ସେଥିପାଇଁ ଆମେ ନ୍ୟାୟ ପ୍ରଦାନ କରିପାରୁନେ। ତ ସେଇଟା ଯଦି ଆପଣ ଆପଣଙ୍କ ଦଳ ପାଖରେ ଯାଇକି ଜଣେଇବେ ଆଉ 50% କ୍ୟାପିଂ ଉଠିବ, ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଉପକୃତ ହେବେ। ଆଉ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହାତରେ ହାତ ମିଳାନ୍ତୁ, ଆଗେଇ ଆସନ୍ତୁ। ସର୍ବଦଳ ଉପରେ ଏଇଟା ଗୋଟେ ଓଡ଼ିଶାର ଲୋକମାନଙ୍କ ପାଇଁ କାର୍ଯ୍ୟ। ତ ଏଇଭଳି ଭାବରେ ଓଡ଼ିଶାର ଓବିସି ସମ୍ପ୍ରଦାୟର ଲୋକମାନେ ଏଥିପାଇଁ ଉପକୃତ ହେବା ଦରକାର।